ଗଞ୍ଜାମ ଜିଲ୍ଲାର ଅନ୍ୟତମ ବିଜ୍ଞାପିତ ଅଞ୍ଚଳ ପରିଷଦ ହେଉଛି ଗୋପାଳପୁର। ଏଠି ମୋଟ 11ଟି ୱାର୍ଡକୁ ନେଇ ଏନ୍ଏସି ଗଠିତ ହୋଇଛି। ଭୋଟରଙ୍କ ସଂଖ୍ୟା ହେଉଛି 7655। ସେଥିମଧ୍ୟରୁ ପୁରୁଷ ଭୋଟର ହେଉଛନ୍ତି 4314 ଏବଂ ମହିଳା ଭୋଟର ହେଉଛନ୍ତି 3341 ଜଣ। ଚଳିତ ପୌର ନିର୍ବାଚନରେ ଗୋପାଳପୁର ଏନ୍ଏସି ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ପ୍ରାର୍ଥୀମାନେ। ବିଶେଷ କରି ଅଧ୍ୟକ୍ଷ ଆସନ ପାଇଁ ସାଧାରଣ ବର୍ଗ ପାଇଁ ରହିଥିବା ବେଳେ, ସଂରକ୍ଷିତ ରହିଥିବା ବେଳେ ଏଥିପାଇଁ ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଏବଂ ବିଜେପି ପକ୍ଷରୁ ଲଢ଼େଇ ହେଉଛି। ଏହା ସହିତ 11ଟି ୱାର୍ଡ ମଧ୍ୟରୁ ଗୋଟିଏ ୱାର୍ଡରେ ବିଜେଡି କାଉନସିଲର ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବା ବେଳେ ଅନ୍ୟ 10ଟି ୱାର୍ଡ ପାଇଁ 21 ଜଣ ପ୍ରାର୍ଥୀ ଲଢ଼ୁଛନ୍ତି। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଉଛି। ମାନସ ବିଷୋୟୀ ଆମ ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ମାନସ, ଆପଣ ଏବେ ଗୋପାଳପୁର ଏନ୍ଏସିରେ ଅଛନ୍ତି, କୁହନ୍ତୁ ସେଠି ପ୍ରଚାର ମଇଦାନ କେମିତି ରହିଛି?
ମତଦାନକୁ ଅଳ୍ପ ଦିନ ରହିଛି, ଏଥିପାଇଁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ବର୍ତ୍ତମାନ ପ୍ରଚାର ଜୋରଦାର ହେଇଛି ଏବଂ ଭୋଟରମାନଙ୍କୁ ନିଜକୁ ଆକୃଷ୍ଟ କରିବା ଲାଗି ପ୍ରାଣପଣେ ଉଦ୍ୟମ କରୁଛନ୍ତି ପ୍ରାର୍ଥୀମାନେ, ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଯଦି ଆମେ ଗୋପାଳପୁର ଏନ୍ଏସି କଥା ଦେଖିବା, ତାହେଲେ ଏଠି ରହିଛି 11ଟି ୱାର୍ଡ ରହିଛି ଏବଂ ଭୋଟର ସଂଖ୍ୟା ରହିଛି 7655 ଜଣ। ଯେହେତୁ ଏଠାରେ ବିଜେଡି ପୂର୍ବ ଗତ ନିର୍ବାଚନ କଥା ଦେଖିବା, ତାହେଲେ ବିଜେଡିର 9ଟି ୱାର୍ଡ ଦାଖଲ କରିଥିଲା ଏବଂ ତାର ପୌରାଧ୍ୟକ୍ଷ ମଧ୍ୟ ବିଜେଡି ଅକ୍ତିଆର କରି ରଖିଥିଲା ଏବଂ କଂଗ୍ରେସ କେବଳ 2ଟି ଆସନ ପାଇଥିଲା। ଚଳିତ ନିର୍ବାଚନରେ ଯଦି ଦେଖିବା ଆମେ, ତାହେଲେ ବିଜେଡିର ଗୋଟିଏ ପ୍ରାର୍ଥୀ ଯିଏ ରହିଛନ୍ତି 5 ନମ୍ବର ୱାର୍ଡର, ସେ ଅପ୍ରତିଦ୍ୱନ୍ଦ୍ୱୀ ହୋଇଛନ୍ତି ଏବଂ 10ଟି କାଉନସିଲର ମଧ୍ୟ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଭଳି ବିଜେପିର ମଧ୍ୟ 10ଟି ୱାର୍ଡରେ ବର୍ତ୍ତମାନ କାଉନସିଲର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅନ୍ୟପଟେ କଂଗ୍ରେସର ଗୋଟେ ହିଁ ପ୍ରାର୍ଥୀ ଦେବାରେ ସେ ସମର୍ଥ ହୋଇଛି। ଯଦି ଚଳିତ ଥର ଦେଖିବା, ତିନୋଟି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ତିନୋଟି ପ୍ରାର୍ଥୀ ଯେଉଁମାନେ ପୌରାଧ୍ୟକ୍ଷ ପାଇଁ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଏଥିପାଇଁ ପ୍ରାର୍ଥୀମାନେ ଜୋରଦାର ଉଦ୍ୟମ କରୁଛନ୍ତି ପ୍ରଚାର କାର୍ଯ୍ୟକୁ। ଏବଂ ଯେହେତୁ କଂଗ୍ରେସ ଏବଂ ବିଜେପି ବର୍ତ୍ତମାନ ସୁଦ୍ଧା ତାର ପ୍ରଚାର କାର୍ଯ୍ୟ ଆରମ୍ଭ କରିନାହିଁ, କିନ୍ତୁ ବିଜେଡି ତାର ଜୋରଦାର ପ୍ରଚାର କାର୍ଯ୍ୟ ଦେଖୁଥିବେ। ଆମେ ସିଧାସଳଖ ଚିତ୍ର ଦେଖୁ, ଯେହେତୁ ଅନ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ସେମାନେ ତାଙ୍କର ପ୍ରଚାରକୁ ଆରମ୍ଭ କରିନାହାନ୍ତି, କିନ୍ତୁ ବିଜେଡି ତାର ପ୍ରଚାର ଆଜି ବିଭିନ୍ନ ୱାର୍ଡରେ କରୁଛି। ଆମେ ସିଧାସଳଖ ଯିଏ ପୌରାଧ୍ୟକ୍ଷ ଆସନ ପାଇଁ ଠିଆ ହେଇଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ପ୍ରତିକ୍ରିୟା
ନେବା। କଣ କହିବେ ଆଜ୍ଞା, ବର୍ତ୍ତମାନ ପ୍ରଚାର ଜୋରଦାର କରୁଛନ୍ତି, କଣ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ଆମେ ସମସ୍ତଙ୍କୁ ମୋ ନମସ୍କାର। ମୁଁ ଗୋପାଳପୁର ଏନ୍ଏସିର ଚେୟାରପର୍ସନ ଛିଡ଼ା ହେଇଛି। ମୁଁ ବହୁତ ଧନ୍ୟବାଦ ଦେଉଛି ଆମ ନବୀନ ପଟ୍ଟନାୟକ ସାର୍ଙ୍କର। ବିକାଶ ଲାଗି ଆଜି ବହୁତ ପୁରା ଓଡ଼ିଶା ଜାଗାରେ ଏକ ନମ୍ବର ପାଇଛନ୍ତି ଇଣ୍ଡିଆରେ। ଆମର ବହୁତ ବିକାଶ ଲାଗି ଲୋକ ବି ଆମକୁ ସହଯୋଗ କରୁଛନ୍ତି। ସହଯୋଗ ବି ଜିତେଇ 11ଟାରୁ 11ଟା ଜିତେଇକି ରହୁ ବୋଲି ଆମେ ଆଶା କରୁଛୁ। ଆଉ ଲୋକ ବି ଆମ ସ୍ୱାସ୍ଥ୍ୟ ଆମ ପଛରେ ଅଛନ୍ତି। ଆମେ ନବୀନ ପଛରେ ବି ଆମେ ଅଛୁ। ଆମ ନବୀନ ପଟ୍ଟନାୟକ ଆଠ ମୁଣ୍ଡ ଟାଣ କରିକିରି ଆମେ ସବୁ ବିଜେଡ଼ି ଜିତିକିରି ବିଜୟ ଲାଭ କରି ଆମେ ଆସୁ ବୋଲି ଆଶା କରୁଛୁ।
ନିଶ୍ଚିତ ଭାବେ ଅନ୍ୟ ଜଣେ କାଉନସିଲର ମଧ୍ୟ ରହିଛନ୍ତି, କଣ କହିବେ? ଚଳିତ ଥର ପ୍ରଥମ କରି କାଉନସିଲର ଭାବେ ଠିଆ ହେଇଛନ୍ତି, କଣ ପ୍ରତିଶ୍ରୁତି ଦେଇ ଲୋକମାନେ ପହଞ୍ଚୁଛନ୍ତି?
ଆଜି ମୁଁ ଗୋପାଳପୁର 8 ନମ୍ବର କାଉନସିଲର ଜି ମୋହନର ମୁଁ କହୁଛି। ଆଉ ମୁଁ ଯଦି ବିଜେଡ଼ିରେ ଠିଆ ହେଇଛି, ଯଦି ଜିତିବି ବୋଲେ ଆମ ୱାର୍ଡ଼ର କାମ ଯାହା ସବୁ କରିବି ବୋଲି ବହୁତ ଆଶାରେ ଅଛି।
ନିଶ୍ଚୟ। କଣ କହିବେ ମ୍ୟାଡ଼ାମ, କେମିତି କଣ ପ୍ରଚାର କାର୍ଯ୍ୟ କରାଯାଉଛି, ଯେହେତୁ ଅଳ୍ପ ଦିନ ରହିଛି ପ୍ରଚାର?
ନିଶ୍ଚିତ ଭାବରେ ଲୋକମାନେ ଜାଣିଛନ୍ତି କି ବିକାଶର ସାରଥୀ ହେଉଛନ୍ତି ଆମର ନବୀନ ପଟ୍ଟନାୟକ। ବିକାଶ ଯୋଉଠି, ଲୋକମାନେ ହିଁ ସେଇଠି, ଭୋଟ ବି ସେଇଠି। ଆଉ ଅଧିକ କ'ଣ କରିବି, ଆଜି ଆପଣମାନେ ଦେଖିପାରୁଛନ୍ତି ଲୋକ ମାନେ ଯେଉଁ ଜନସାଧାରଣଙ୍କର ଯେଉଁଭଳି ଭାବରେ ଆମ ସହିତ ଏକାଠି ହେବା, ଆଉ ସମସ୍ତେ ଜାଣିସାରିଛନ୍ତି ବିଜେଡି ହିଁ ଏଠାରେ ଆସିବ ପୁଣି।
କଣ କହିବେ, କେମିତି ପ୍ରଚାର କରୁଛନ୍ତି, କେମିତି ଇଏ କରୁଛନ୍ତି?
ସାର୍, ମୁଁ କାମରାଜ ସେଠୀ, ଏକ୍ସ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଡିଆରଡି ଗଞ୍ଜାମ। ଆଜି ଆମର ଅଞ୍ଚଳରେ ବିଧାୟକ ନଥିଲେ ମଧ୍ୟ ଏତେ ଜନସଂଖ୍ୟାରେ ଯୋଗ ଦେଉଛନ୍ତି ବିଜୁ ଜନତା ଦଳରେ, ନବୀନ ଆମକ ଚିହ୍ନ ଶଙ୍ଖ ଚିହ୍ନ। ଏଣୁ 11ଟା ଯାକ କାଉନସିଲର ଆମର ଭଲ ଭୋଟ ରଖି ଜିତିବେ। ତା ସହିତ ଚେୟାରମ୍ୟାନ୍ ମଧ୍ୟ ଜାନକୀରାମ ବହୁତ ଭଲ ସଂଖ୍ୟାରେ ବିଜୟ ଲାଭ କରିବେ ବୋଲି ସମସ୍ତଙ୍କର ଆଶା ଭରସା।
ଧନ୍ୟବାଦ ମାନସ ଅଧିକ ସୂଚନା ପାଇଁ। ମାନସ ବିଷୋୟୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ଗୋପାଳପୁର ଏନ୍ଏସିରେ ବର୍ତ୍ତମାନ ନିର୍ବାଚନୀ ମଇଦାନ କେମିତି ସରଗରମ ରହିଛି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।